ଆସନ୍ତାକାଲି ଫେବୃଆରୀ 1 ତାରିଖ ରବିବାର ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ ଚୂଡ଼ାନ୍ତ ହୋଇଛି। ଏହି ଅବସରରେ ସେ 10ଟା 30ରେ ରାମେଶ୍ୱର ଷ୍ଟାଡିୟମ ନିକଟସ୍ଥ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ସେଠାରୁ ପ୍ରଥମେ ଭୀମଭୋଇଙ୍କ ସାଧନା ସିଦ୍ଧି ଓ ସମାଧି ପୀଠ ଖଲିଆପାଲିରେ ଅନୁଷ୍ଠିତ ହେଉଥିବା ପବିତ୍ର ମାଘ ମେଳାରେ ଯୋଗ ଦେବେ। ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚି ପାଦୁକା ମନ୍ଦିର ଓ ଭୀମଭୋଇଙ୍କ ସମାଧି ଦର୍ଶନ କରି 212 କେଜିର ନିର୍ମିତ ଏକ ବିରାଟ ଘଣ୍ଟିର ଉଦ୍ଘାଟନ କରିବେ। ପରେ ସୋନପୁର ଗୋପାଳଜୀ ମନ୍ଦିରରେ ପ୍ରତିଷ୍ଠା ହେବାକୁ ଥିବା 12ଟି ଦୁର୍ଲଭ ଗୋପାଳଜୀ ମୂର୍ତ୍ତିକୁ ଦର୍ଶନ କରିବେ ଓ ମହାପ୍ରଭୁଙ୍କ ଗମ୍ଭୀରା ବିଜେ ଉତ୍ସବରେ ଯୋଗ ଦେଇ ବିଭୁକୃପା ଲାଭ କରିବେ। ପ୍ରକାଶ ଥାଉକି, 42 ବର୍ଷ ପୂର୍ବେ ଉକ୍ତ 12ଟି ଦୁର୍ଲଭ ମୂର୍ତ୍ତି ଶ୍ରୀ ଗୋପାଳଜୀ ମନ୍ଦିରରୁ ଦୁର୍ବୃତ୍ତମାନେ ଚୋରି କରି ନେଇଥିଲେ। 1993 ମସିହାରେ ଦିଲ୍ଲୀରେ ସିବିଆଇ ଦ୍ୱାରା 12ଟି ମୂର୍ତ୍ତି ଜବତ କରାଯାଇଥିଲା। ପରେ ଭୁବନେଶ୍ୱର ସିବିଆଇ ମାଲଖାନାରେ ଉକ୍ତ 12ଟି ମୂର୍ତ୍ତି ପଡ଼ି ରହିଥିଲା। ଏବେ ରାଜ୍ୟ ସରକାର ଓ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରା ସାହୁ ଏବଂ ଜିଲ୍ଲା ପ୍ରଶାସନର ଉଦ୍ୟମରେ ଏହି ମୂର୍ତ୍ତିଗୁଡ଼ିକ ପୁନରୁଦ୍ଧାର ହୋଇଛି। ଗତ 25 ତାରିଖରୁ ସ୍ଥାନୀୟ ଗୋପାଳଜୀ ମନ୍ଦିରରେ ମୂର୍ତ୍ତିଗୁଡ଼ିକର ପୂଜାର୍ଚ୍ଚନା ଓ ଶୋଧନ କାର୍ଯ୍ୟକ୍ରମ ଜାରି ରହିଛି। ଯଜ୍ଞ ଓ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ପ୍ରତ୍ୟହ ଭକ୍ତଙ୍କ ଭିଡ଼ ଲାଗି ରହିଛି। ପରେ ରାମେଶ୍ୱର ଷ୍ଟାଡିୟମରେ 7 ଦିନ ବ୍ୟାପୀ ହେବାକୁ ଥିବା ଜିଲ୍ଲାସ୍ତରୀୟ ସୁଭଦ୍ରା ମେଳାର ଶୁଭାରମ୍ଭ କରିବା ସହ ଉଦ୍ବୋଧନ ଦେବେ। ଅଗଣିତ ଭକ୍ତ ଏବଂ ଜନସାଧାରଣଙ୍କ ଭିଡ଼କୁ ଆଖି ଆଗରେ ରଖି ଜିଲ୍ଲା ପୋଲିସ ପ୍ରଶାସନ ଓ ଦେବୋତ୍ତର ବିଭାଗ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ଆଜି ସହରରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୁଶଳ ପ୍ରବାହ।